ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ନମ୍ବର 1ରେ ରହିଛି, ବିଶ୍ୱର ପ୍ରଥମ ବ୍ୟାଟ୍ସମ୍ୟାନ୍ ଭାବେ ଏମିତି କାରନାମା କଲେ ରୋହିତ ଶର୍ମା। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପୋର୍ଟ ଅଫ୍ ସ୍ପେନ୍ରେ ଖେଳାଯାଇଛି। ଏହି ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଅଧିନାୟକ କ୍ରେଗ୍ ବ୍ରାଥୱାଇଟ୍ ଟସ୍ ଜିତିବା ପରେ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଟସ୍ ହାରିବା ପରେ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିବାକୁ ଯାଇ ଏକ ଭଲ ଆରମ୍ଭ କରିଥିଲା। ଭାରତୀୟ ଦଳର ଓପନର ରୋହିତ ଶର୍ମା ଏବଂ ଯଶସ୍ୱୀ ଜୟସ୍ୱାଲ ଶତକୀୟ ଭାଗିଦାରୀ କରିଥିଲେ। ତେବେ ଏଥିସହିତ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ତାଙ୍କର ନାମରେ ଏକ ବଡ଼ ରେକର୍ଡ ସୃଷ୍ଟି କରିଛନ୍ତି। ଭାରତ ପାଇଁ ଟେଷ୍ଟ ମ୍ୟାଚ୍ରେ ରୋହିତ ଶର୍ମା ଓପନର ଭାବରେ 2000 ରନ୍ ପୂରଣ କରିଥିଲେ। ଏହା ବ୍ୟତୀତ ଭାରତୀୟ ଅଧିନାୟକ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ 2000 ରନ୍ ଅତିକ୍ରମ କରିଛନ୍ତି। ତେବେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ 2000 ରନ୍ ଅତିକ୍ରମ କରିବାରେ ରୋହିତ ଶର୍ମା ହେଉଛନ୍ତି ପ୍ରଥମ ବ୍ୟାଟ୍ସମ୍ୟାନ୍। ଏହା ପୂର୍ବରୁ ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜ୍ର ପ୍ରଥମ ଟେଷ୍ଟ ମ୍ୟାଚ୍ରେ ରୋହିତ ଶର୍ମା ଏକ ଚମତ୍କାର ଶତକ ହାସଲ କରିଥିଲେ। ରୋହିତ ଏକ ଓପନର ଭାବରେ 2000 ଟେଷ୍ଟ ରନ୍ କରିଛନ୍ତି। ସେ 40ଟି ଇନିଂସରେ ଏହି ରନ୍ ପୂରଣ କରିଥିଲେ। ଓପନର ଭାବରେ ଅଳ୍ପ ଇନିଂସରେ 2000 ଟେଷ୍ଟ ରନ୍ ପୂରଣ କରିବା ଦୃଷ୍ଟିରୁ ରୋହିତ ଭାରତୀୟ ଖେଳାଳି ତାଲିକାରେ ଦ୍ୱିତୀୟ ନମ୍ବରରେ ପହଞ୍ଚିଛନ୍ତି। ତେବେ ସେ ସୁନୀଲ ଗାଭାସ୍କର ଏବଂ ଗୌତମ ଗମ୍ଭୀରକୁ ପଛରେ ପକାଇଛନ୍ତି। ଗାଭାସ୍କର 43 ଇନିଂସରେ ଏହି ସ୍ଥାନ ହାସଲ କରିଥିଲେ। ଗମ୍ଭୀର ମଧ୍ୟ 43 ଇନିଂସରେ ଏହି ସଫଳତା ହାସଲ କରିଛନ୍ତି। ସେହ୍ୱାଗ ଏହି ପ୍ରସଙ୍ଗରେ ଶୀର୍ଷରେ ଅଛନ୍ତି। ସେ 39 ଇନିଂସରେ 2000 ଟେଷ୍ଟ ରନ୍ ସ୍କୋର କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ମଣିପୁର ମହିଳାଙ୍କୁ ଉଲଗ୍ନ କରି ବୁଲାଉଥିବା ମୁଖ୍ୟ ଅଭିଯୁକ୍ତଙ୍କ ଘର ପୋଡ଼ିଦେଲେ ଉତ୍ତ୍ୟକ୍ତ ଜନତା। ମଣିପୁରରେ କୁକି ଜୋମି ସମ୍ପ୍ରଦାୟର ଦୁଇ ଜଣ ମହିଳାଙ୍କୁ ଉଲଗ୍ନ କରି ରାସ୍ତାରେ ବୁଲାଉଥିବା ମୁଖ୍ୟ ଅଭିଯୁକ୍ତଙ୍କ ଘରକୁ ଉତ୍ତ୍ୟକ୍ତ ଜନତା ଗୁରୁବାର ଅପରାହ୍ନରେ ପୋଡ଼ି ପକାଇଥିବା କଥା ଇଣ୍ଡିଆ ଟୁଡେ ରିପୋର୍ଟରେ କହିଛି। ତେବେ ସଂଗୃହୀତ ସୂଚନା ଅନୁସାରେ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବାର ଖବର ମିଳିବା ପରେ ବହୁ ସଂଖ୍ୟକ ଉତ୍ତ୍ୟକ୍ତ ଜନତା ମଣିପୁର ରାଜ୍ୟର ଥୋବାଲ ଜିଲ୍ଲା ଅନ୍ତର୍ଗତ ୟାଇରିପୋକ ଗ୍ରାମରେ ଏକତ୍ର ହେଲେ। ତାପରେ ସେମାନେ ମୁଖ୍ୟ ଅଭିଯୁକ୍ତ ହୁଇରେମ୍ ହେରୋ ଦାସ ମୈତେଇଙ୍କ ଘରେ ନିଆଁ ଲଗାଇ ଦେଇଥିବା ସୂଚନା ମିଳିଛି। କିନ୍ତୁ ବରିଷ୍ଠ ପୋଲିସ ଅଧିକାରୀମାନେ ବିଳମ୍ବିତ ରାତିରେ ଏକଥା ସୁନିଶ୍ଚିତ କରିଥିଲେ। ସମ୍ପ୍ରତି ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କ ଘର ପୋଡ଼ି ଘଟଣାର ତଦନ୍ତ କରୁଛି। ପୋଲିସଠାରୁ ପ୍ରାପ୍ତ ସୂଚନା ଅନୁସାରେ ଉକ୍ତ ଅମାନବୀୟ ଭିଡ଼ିଓ କାଣ୍ଡରେ ସମ୍ପୃକ୍ତ ସମସ୍ତ ଚାରିଜଣଙ୍କୁ ଗିରଫ କରାଯାଇଛି। ତେବେ ରାଜ୍ୟର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂହ କହିଛନ୍ତି ଯେ ଉକ୍ତ ଭିଡ଼ିଓ ଦେଖିବା ପରେ ଆମେ ଏହି ଜଘନ୍ୟ ଅପରାଧୀଙ୍କୁ ନିନ୍ଦା କରିବାକୁ ନିଷ୍ପତ୍ତି ନେବା ସହିତ ଏହାକୁ ମାନବତା ପ୍ରତି ଅପରାଧ ବୋଲି ବିଚାର କଲୁ। ଘଟଣାର ଅଧିକ ତଦନ୍ତ ଚାଲିଛି। ଏଥିରେ ସମ୍ପୃକ୍ତ ଥିବା ସମସ୍ତଙ୍କୁ ଗିରଫ କରାଯାଇ ଦେଶର ଆଇନ ଅନୁଯାୟୀ ମାମଲା ରୁଜୁ କରାଯିବ। ଦୋଷୀମାନଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦେବା ପାଇଁ ରାଜ୍ୟ ମଧ୍ୟ ନିବେଦନ କରିବ। ଦେଖିବା ପରବର୍ତ୍ତୀ ଖବର, ଲଗାଣ ବର୍ଷାରେ ଧୋଇଗଲା ଅସ୍ଥାୟୀ ଜାମୁଘାଟ ପୋଲ, ଉଦଳା ବାଲେଶ୍ୱରକୁ ଯୋଗାଯୋଗ ବିଚ୍ଛିନ୍ନ। ତେବେ ଲଗାଣ ବର୍ଷାରେ ଧୋଇଲା ଅସ୍ଥାୟୀ ପୋଲ। ଉଦଳା ବାଲେଶ୍ୱର ରାସ୍ତାର କଇଁସାରୀ ଠାରେ ରହିଥିବା ଅସ୍ଥାୟୀ ଜାମୁଘାଟ ପୋଲ ଧୋଇଯାଇଛି। ତେଣୁ ଉଦଳା ବାଲେଶ୍ୱରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ଜଣାପଡ଼ିଛି। ବିଳମ୍ବିତ ରାତିରେ ପୋଲଟି ଭାସି ଯାଇଛି। ଶିମିଳିପାଳ ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଦେଓ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଜାମୁଘାଟରେ ରହିଥିବା ପୁରୁଣା ପୋଲ ଭାଙ୍ଗି ଯାଇଥିବାରୁ ଏହି ଅସ୍ଥାୟୀ ପୋଲ ନିର୍ମାଣ ହୋଇଥିଲା। ହେଲେ ଦେଓ ନଦୀରେ ବନ୍ୟା ଆସି ଅସ୍ଥାୟୀ ପୋଲଟି ଧୋଇଯାଇଛି, ଯାହାଫଳରେ ପୂର୍ବରୁ ଭାଙ୍ଗି ଯାଇଥିବା ପୋଲ ଉପରେ ଲୋକେ ଯାତାୟାତ କରୁଛନ୍ତି। ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ଦାବି ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଅଲ୍ଲିନୋର ପ୍ରଭାବ, ନାସା ବୈଜ୍ଞାନିକଙ୍କ ଚେତାବନୀ, 2024ରେ ଆହୁରି ଅଧିକ ହେବ ଗରମ। ବିଶ୍ୱରେ ତାପମାତ୍ରା ବଢ଼ିବାରେ ଲାଗିଛି। ଧୀରେ ଧୀରେ ଅସହ୍ୟ ଗରମରେ ଜୀବଜନ୍ତୁ ଛଟପଟ ହେବାରେ ଲାଗିଛନ୍ତି। ଚଳିତ ବର୍ଷ ଜୁଲାଇ ମାସ ଶତାବ୍ଦୀର ସବୁଠାରୁ ଉତ୍ତପ୍ତ ଥିଲା। ଅଲ୍ ଲିନୋରେ ପ୍ରଭାବ ଯୋଗୁଁ ଏହା ହୋଇଥିବା ବୈଜ୍ଞାନିକମାନେ କହିଥିଲେ। ତେବେ ନାସାର ଜଳବାୟୁ ବିଜ୍ଞାନୀ ଆଗକୁ ସତର୍କ ରହିବା ପାଇଁ କହିଛନ୍ତି। ଗୋଇନ୍ ସିମେଣ୍ଟଙ୍କ ମତରେ ଆଗାମୀ ଦିନରେ ତାପମାତ୍ରା ବଢ଼ିବାରେ ଲାଗିଛି। 2024ର ଏହାର ପ୍ରଭାବ ସିଧାସଳଖ ମନୁଷ୍ୟଙ୍କ ଉପରେ ପଡ଼ିବ। ଦୁନିଆରେ ଏବେ ଜଳବାୟୁରେ ଅଦ୍ଭୁତପୂର୍ବ ପରିବର୍ତ୍ତନ ହେବାରେ ଲାଗିଛି। ଆମେରିକା, ୟୁରୋପ ଓ ଚୀନର ଗରମ ପବନ ବହୁଛି। ତେବେ ଏହା ପଛରେ କେବଳ ଅଲ୍ ଲିନୋର ପ୍ରଭାବ ରହିଛି ଭାବିବା ଭୁଲ। ଗ୍ରୀନ୍ ହାଉସ୍ ଗ୍ୟାସର କ୍ରମାଗତ ଉତ୍ସର୍ଜନ ଆଉ ଏକ ପ୍ରମୁଖ କାରଣ ବୋଲି ସେ କହିଛନ୍ତି। ପ୍ରଶାନ୍ତ ମହାସାଗରରେ ଗରମ ଜଳବାୟୁ ଏବେ ଦକ୍ଷିଣ ଆମେରିକାରୁ ଏସିଆ ପର୍ଯ୍ୟନ୍ତ ପ୍ରଭାବିତ କରୁଛି। ଏବେଠାରୁ ଆମେ ସତର୍କ ନ ରହିଲେ ଆଗାମୀ ଦିନରେ ବିପଦକୁ ଡାକି ଆଣିବା। ଗଛ ଲଗାଇବାଠାରୁ ଆରମ୍ଭ କରି କିପରି ଅଙ୍ଗାରକାମ୍ଳ ଗ୍ୟାସର ପ୍ରଭାବ କମ୍ କରାଯିବ, ସେ ନେଇ ଯତ୍ନବାନ ହେବାକୁ ପଡ଼ିବ। ଦେଖିବା ପରବର୍ତ୍ତୀ ଖବର, ସେପ୍ଟେମ୍ବରରୁ ସିଧା କୈଳାସ ଦର୍ଶନ। ଭାରତରୁ ସିଧା ହେବ କୈଳାସ ପର୍ବତର ଦର୍ଶନ। ଚୀନ ଦେଇ ଯିବାର ଟେନସନ୍ ଶେଷ।
ତେବେ ଭଗବାନ ଶିବଙ୍କ ଶ୍ରଦ୍ଧାଳୁମାନଙ୍କ ପାଇଁ ଆସିଛି ଏକ ଖୁସି ଖବର। ଏବେ ଶିବଙ୍କ ନିବାସ ସ୍ଥଳୀ କୈଳାସ ପର୍ବତର ଯାତ୍ରା ସହଜ ହେବାକୁ ଯାଉଛି। ସେମାନଙ୍କୁ ନିଜର ଆରାଧ୍ୟ ଦେବତାଙ୍କ ଦର୍ଶନ ପାଇଁ ଚୀନ ଯିବାକୁ ଆବଶ୍ୟକତା ପଡ଼ିବ ନାହିଁ। ଚଳିତ ବର୍ଷ ସେପ୍ଟେମ୍ବର ମାସରୁ ଭକ୍ତମାନେ ଭାରତ ପଟୁ ସିଧାସଳଖ ଯାତ୍ରା କରିପାରିବେ ବୋଲି ସରକାରୀ ଅଧିକାରୀମାନେ କହିଛନ୍ତି। ତେବେ ସରକାରୀ ଅଧିକାରୀମାନେ ଆହୁରି କହିଛନ୍ତି ଯେ ପିଥୋରାଗଡ଼ ଜିଲ୍ଲାର ନଭିଧାଙ୍ଗ ଅନ୍ତର୍ଗତ କେଏମ୍ଭିଏନ୍ ହଟ୍ସ ଠାରୁ ବର୍ଡର ରୋଡ୍ସ ଅର୍ଗାନାଇଜେସନର ବିଆର୍ଓ ଭାରତ ଚୀନ ସୀମାନ୍ତ ଅଞ୍ଚଳରେ ରହିଥିବା ଲିପୁ ଲେଖ ଘାଟି ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରୁଛନ୍ତି। ଚଳିତ ବର୍ଷ ସେପ୍ଟେମ୍ବର ମାସ ସୁଦ୍ଧା ତାହା ଶେଷ ହେବ। ତେବେ ବିଆର୍ଓର ଡାଇମଣ୍ଡ ପ୍ରୋଜେକ୍ଟର ଚିଫ୍ ଇଞ୍ଜିନିୟର ବିମଲ ଗୋସ୍ୱାମୀ କହିଛନ୍ତି ଯେ ନଭିଧାଙ୍ଗ ଅନ୍ତର୍ଗତ କେଏମ୍ଭିଏନ୍ ହଟ୍ସ ଠାରୁ ଲିପୁ ଲେକ୍ ଘାଟି ପର୍ଯ୍ୟନ୍ତ ପ୍ରାୟ 6.5 କିଲୋମିଟର ରାସ୍ତା ନିର୍ମାଣ ପାଇଁ ଆମେ ପଥର କଟା କାର୍ଯ୍ୟ ଆରମ୍ଭ କରିଦେଇଛୁ। ଏହି ରାସ୍ତା ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯିବା ପରେ ସେ ବାଟେ କୈଳାସ ଭ୍ୟୁ ପଏଣ୍ଟ ମଧ୍ୟ ପ୍ରସ୍ତୁତ କରାଯିବ। ଆଉ ଦେଖିବା ପରବର୍ତ୍ତୀ ଖବର। ବିଶ୍ୱକପ୍ ପ୍ରୋମୋରେ ଓଡ଼ିଆ ପୁଅ। ପ୍ରୋମୋ ଭିଡ଼ିଓରେ ବିରାଟ ଓଡ଼ିଆ ଫ୍ୟାନ୍ ପିଣ୍ଟୁଙ୍କ ଜଲବା। ଦେହ ସାରା କୋହଲିଙ୍କ ଟାଟୁ। ଆଗକୁ ଆସୁଛି ଦିନିକିଆ ବିଶ୍ୱକପ୍, କିନ୍ତୁ ଏବେଠାରୁ କ୍ରୀଡ଼ାପ୍ରେମୀଙ୍କ ମନରେ ଏହାକୁ ନେଇ କ୍ରେଜ୍ ଦେଖିବାକୁ ମିଳିଛି। ଏହାରି ଭିତରେ ଆଇସିସି ତରଫରୁ ଦିନିକିଆ ବିଶ୍ୱକପ୍କୁ ନେଇ ଏକ ପ୍ରୋମୋ ଭିଡ଼ିଓ ପୋଷ୍ଟ କରାଯାଇଛି, ଯେଉଁଥିରେ ସ୍ଥାନ ପାଇଛନ୍ତି ଓଡ଼ିଆ ପୁଅ ପିଣ୍ଟୁ। ତେବେ ଷ୍ଟାର କ୍ରିକେଟର ବିରାଟ କୋହଲିଙ୍କର କିଛି ସ୍ମରଣୀୟ ମୁହୂର୍ତ୍ତକୁ ନିଜର ଦେହରେ ଟାଟୁ କରି ସେ ସାରା ବିଶ୍ୱରେ ପରିଚିତ ହୋଇପାରିଛନ୍ତି। ତେବେ ବର୍ତ୍ତମାନ ତାଙ୍କୁ ଆଇସିସିର ଏହି ପ୍ରୋମୋ ଭିଡ଼ିଓରେ ସ୍ଥାନ ଦିଆଯାଇଛି, ଯାହା ସାରା ଓଡ଼ିଶା ପାଇଁ ଏକ ଗର୍ବର ବିଷୟ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରର ବିରାଟ ଲଭର ପିଣ୍ଟୁ। ତେବେ ଦେହ ସାରା କେବଳ ଇଣ୍ଡିଆନ୍ ଷ୍ଟାର କ୍ରିକେଟର ବିରାଟ କୋହଲିଙ୍କ ଟାଟୁ କରି ସେ ସାରା ବିଶ୍ୱରେ ପ୍ରଶଂସାର ପାତ୍ର ପାଲଟିଛନ୍ତି। ନିଜର ସହରରେ ସେ ଯେତିକି ପରିଚୟ ପାଇନାହାନ୍ତି, ସାରା ବିଶ୍ୱରେ ସେ ଅଧିକ ପରିଚୟ କେବଳ ଏହି ଅନ୍ଦାଜ ପାଇଁ। ବିରାଟଙ୍କ ଟାଟୁରେ ଭରା ପିଣ୍ଟୁଙ୍କ ଶରୀର ସହିତ ବଲିଉଡ ବାଦଶାହ ଶାହରୁଖ ଖାନଙ୍କ ସ୍ୱରରେ ଏହି ପ୍ରମୋ ଭିଡ଼ିଓ ପ୍ରସ୍ତୁତ କରିଛି ଆଇସିସି। ଦେଖିବା ପରବର୍ତ୍ତୀ ଖବର। ଗୁଇନ୍ଦା ବିଭାଗର ବଡ଼ ଖୁଲାସା। ରୂପ ବଦଳାଇ ଭାରତକୁ ପଶିଛି ସୀମା। ବଡ଼ ଖୁଲାସା କଲା ଗୁଇନ୍ଦା ବିଭାଗ। ଭାରତ ଆସିବା ପୂର୍ବରୁ ନିଜର ରୂପ ବଦଳାଇଥିଲା ସୀମା ହାଇଦର। ସୀମା ହାଇଦରକୁ ନେଇ ଗୁଇନ୍ଦା ବିଭାଗର ବଡ଼ ଖୁଲାସା ହୋଇଛି। ଭାରତ ଆସିବା ପୂର୍ବରୁ ରୂପ ବଦଳାଇଥିଲା ସୀମା। ଗାଉଁଲି ମହିଳା ଭଳି ଦେଖାଯିବାକୁ ଆଉ ଜଣେ ସୀମାଙ୍କୁ କରିଥିଲା ସାହାଯ୍ୟ। ହଁ ଦର୍ଶକ ବନ୍ଧୁ, ଯୁବକ ସଚିନଙ୍କ ପ୍ରେମରେ ପଡ଼ି ଭାରତ ଆସିଥିବା କହୁଥିବା ପାକିସ୍ତାନୀ ମହିଳା ସୀମା ହାଇଦର ସମ୍ପର୍କରେ ନୀତିଦିନ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ତେବେ ଏଟିଏସ୍ ପକ୍ଷରୁ ସୀମା ଓ ସଚିନଙ୍କୁ ପଚରାଉଚରା କରାଯାଉଥିବା ବେଳେ ଗୁଇନ୍ଦା ବିଭାଗ କରିଛି ବଡ଼ ଖୁଲାସା। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାକୁ ମିଳିଛି ଜରୁରୀ ତଥ୍ୟ। କୌଣସି ଏକ ତୃତୀୟ ଲୋକ ସହାୟତାରେ ସୀମାକୁ ଭାରତୀୟ ସୀମା ଭିତରେ ପ୍ରବେଶ କରାଯାଇଛି। ଭାରତୀୟ ଗାଉଁଲି ସ୍ତ୍ରୀ ଲୋକଙ୍କ ଭଳି ଦିଶିବା ପାଇଁ ସୀମାକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରାଯାଇଥିଲା। ସୀମାର ପୋଷାକ ଓ ରୂପ ବଦଳାଇବା ପାଇଁ ପୋଷାକଦାର ମେକଅପ୍ ଆର୍ଟିଷ୍ଟଙ୍କ ସାହାରା ନିଆଯାଇଥିଲା। ଦେଖିବା ପରବର୍ତ୍ତୀ ଖବର। 23ରେ ଖୋଲିବ ଗେଟ୍, ଖୋଲିବ ହୀରାକୁଦ ଗେଟ୍। ଡାକବାଜିରେ ଆରମ୍ଭ ହେଲା ପ୍ରଚାର। ଉପରମୁଣ୍ଡରେ ବଢୁଛି ଜଳସ୍ତର। ଫଳରେ ହୀରାକୁଦ ଜଳଭଣ୍ଡାରରେ ଲଗାତାର ଭାବେ ବଢ଼ି ଚାଲିଛି ଜଳସ୍ତର। ଫଳରେ ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଜୁଲାଇ 23 ତାରିଖରେ ହୀରାକୁଦ ଡ୍ୟାମର ଗେଟ୍ ଖୋଲିବ। ବାମ ପାର୍ଶ୍ୱର 7 ନମ୍ବର ଗେଟ୍ଟି ପ୍ରଥମେ ଖୋଲିବ। ତେବେ ରବିବାର ସକାଳ 9ଟାରେ ପୂଜାର୍ଚ୍ଚନା ପରେ ହୀରାକୁଦ ଡ୍ୟାମରୁ ପ୍ରଥମ ବନ୍ୟା ଜଳ ନିଷ୍କାସିତ ହେବ। ଫଳରେ ମହାନଦୀ ଓ ଶାଖାଗୁଡ଼ିକର ଜଳସ୍ତର ବୃଦ୍ଧି ପାଇବ। ଏନେଇ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ସତର୍କତା ଜାରି କରିଛନ୍ତି। ତଳମୁଣ୍ଡର 14ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି। ଇନଫ୍ଲୋ ଦେଖି ସମୁଦାୟ କେତୋଟି ଗେଟ୍ ଖୋଲାଯିବ, ସେ ନେଇ ସୂଚନା ଦେଇଛନ୍ତି। ସେପଟେ ଆସନ୍ତା 23 ତାରିଖ ହୀରାକୁଦ ଗେଟ୍ ଖୋଲିବା ନେଇ ଆରମ୍ଭ ହେଲା ପ୍ରଚାର। ବୁର୍ଲାସ୍ଥିତ ମୁଖ୍ୟ ଅଫିସରୁ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଏକ ପ୍ରଚାର ଗାଡ଼ି ବାହାରିଛି। ନିୟମ ମୁତାବକ ଗେଟ୍ ଖୋଲିବା ପୂର୍ବରୁ ଏକ ଗାଡ଼ିରେ ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର କରାଯାଏ। ତେବେ ସେହି କ୍ରମରେ ଆଜି ତଳିଆ ଅଞ୍ଚଳକୁ ସତର୍କ ସୂଚନା ଜାରି କରିବା ପାଇଁ ଏହି ଡାକବାଜି ଯନ୍ତ୍ର ବାହାରିଛି। ଗେଟ୍ ଖୋଲିବା ସମୟରେ ନଦୀ ମଧ୍ୟକୁ ନ ଯିବା ପାଇଁ ବାରଣ ମଧ୍ୟ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଅସୁରକ୍ଷିତ ଖାଦ୍ୟ ଖାଇ ବର୍ଷକୁ ପ୍ରାଣ ହରାଉଛନ୍ତି 4,20,000 ଲୋକେ। ଭାରତୀୟ ଖାଦ୍ୟ ସୁରକ୍ଷା ଓ ମାନକ କର୍ତ୍ତୃପକ୍ଷ ପକ୍ଷରୁ ବଡ଼ ସୂଚନା। ଅସୁରକ୍ଷିତ ଖାଦ୍ୟ ନେଉଛି ଜୀବନ। ଅସୁରକ୍ଷିତ ଖାଦ୍ୟ ଖାଇ ବର୍ଷକୁ 4,20,000 ଲୋକେ ପ୍ରାଣ ହରାଉଛନ୍ତି। ଏଥିସହିତ 60 କୋଟିରୁ ଅଧିକ ଲୋକେ ଏଭଳି ଖାଦ୍ୟ ଖାଇ ସଂକ୍ରମିତ ହେଉଛନ୍ତି। ତେବେ ଭାରତୀୟ ଖାଦ୍ୟ ସୁରକ୍ଷା ଓ ମାନକ କର୍ତ୍ତୃପକ୍ଷ ଏଫ୍ଏସ୍ଏସ୍ଏଆଇ ପକ୍ଷରୁ ଗୁରୁବାର ଏନେଇ ରିପୋର୍ଟ ପ୍ରକାଶ କରାଯାଇଛି। ତେବେ ଏଫ୍ଏସ୍ଏସ୍ଏଆଇ ପକ୍ଷରୁ ଆୟୋଜିତ ପ୍ରଥମ ଅନ୍ତର୍ଜାତୀୟ ଖାଦ୍ୟ ନିୟାମକ ମାନକ ସମ୍ମିଳନୀ 2023ରେ ଉଦ୍ବୋଧନ ଦେଇ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ସଂସ୍ଥାର ମୁଖ୍ୟ କମଳା ବର୍ଦ୍ଧନ ରାଓ। ତେବେ ସମ୍ମିଳନୀରେ ଯୋଗଦେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ କହିଛନ୍ତି, ନିରାପଦ ଖାଦ୍ୟ ଓ ଉତ୍ତମ ସ୍ୱାସ୍ଥ୍ୟ ପରସ୍ପରର ପରିପୂରକ। ସନ୍ତୁଳିତ, ନିରାପଦ ଏବଂ ପୁଷ୍ଟିକର ଖାଦ୍ୟ ଶରୀରରେ ରୋଗ ହେବାକୁ ଦିଏ ନାହିଁ।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମହାନିର୍ଦ୍ଦେଶକ କହିଛନ୍ତି, ପ୍ରତ୍ୟେକ ସ୍ଥାନରେ ପ୍ରତ୍ୟେକ ବ୍ୟକ୍ତି ଯେପରି ନିରାପଦ ଓ ପୁଷ୍ଟିକର ଖାଦ୍ୟ ଖାଇବାର ସୁବିଧା ପାଇବେ, ସେ ନେଇ ସମସ୍ତଙ୍କୁ ମିଳିତ ଭାବେ କାର୍ଯ୍ୟ କରିବାକୁ ପଡ଼ିବ। ଏକ ମେଡିକାଲ ଜର୍ନାଲ ରିପୋର୍ଟ ଅନୁସାରେ ଅପମିଶ୍ରିତ ଜଳ ଖାଦ୍ୟ ପାଇଁ ପ୍ରତିବର୍ଷ 20 ଲକ୍ଷ ଲୋକଙ୍କ ମୃତ୍ୟୁ ହେଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ମୁତାବକ ଭାରତରେ 13.2% ପରିବାରରେ ବିପଜ୍ଜନକ ଭାବେ ଖାଦ୍ୟ ପ୍ରସ୍ତୁତ କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, ରାଜସ୍ଥାନ ମଣିପୁରରେ ଭୂକମ୍ପର ଝଟକା। ସକାଳୁ ସକାଳୁ ଦେଶର ଦୁଇଟି ସ୍ଥାନରେ ଭୂକମ୍ପର ଝଟକା। ଘରୁ ବାହାରି ଆସିଲେ ଲୋକେ। ସକାଳୁ ସକାଳୁ ଭୂକମ୍ପର ଝଟକା। ରାଜସ୍ଥାନରେ ଦୁଇଟି ସ୍ଥାନରେ ଓ ମଣିପୁରରେ ଗୋଟିଏ ସ୍ଥାନରେ ଭୂକମ୍ପ ହୋଇଛି। ରାଜସ୍ଥାନ ଜୟପୁରରେ ଘଣ୍ଟାଏ ଭିତରେ ତିନିଥର ଭୂକମ୍ପର ଝଟକା ଅନୁଭୂତ ହୋଇଛି। ମିଳିଥିବା ସୂଚନା ଅନୁସାରେ ଭୂକମ୍ପର ଝଟକା ପ୍ରଥମେ ସକାଳ 4ଟା 9 ମିନିଟ୍ରେ ହୋଇଥିଲା। ଏହାପରେ 4ଟା 23 ମିନିଟ୍, ସେହିପରି ତୃତୀୟ ଝଟକା 4ଟା 25 ମିନିଟ୍ରେ ଅନୁଭୂତ ହୋଇଛି। ତେବେ ଭୂକମ୍ପ ଝଟକାର ସର୍ବାଧିକ 4.4 ଏବଂ ସର୍ବନିମ୍ନ ତୀବ୍ରତା 3.4 ରହିଛି। ମଣିପୁରରେ ଭୂକମ୍ପର ତୀବ୍ରତା 3.5 ରହିଛି। ଭୂକମ୍ପ ଅନୁଭୂତ ହେବା ପରେ ଲୋକମାନେ ଘରୁ ବାହାରକୁ ପ୍ରାଣବିକଳରେ ଦୌଡ଼ି ପଳାଇ ଆସିଥିଲେ। ତେବେ କୌଣସି ବଡ଼ କ୍ଷୟକ୍ଷତିର ସୂଚନା ମିଳିନାହିଁ। ଦେଖିବା ପରବର୍ତ୍ତୀ ଖବର, ଆସନ୍ତା 3 ଦିନ ପ୍ରବଳ ବର୍ଷା, ବଙ୍ଗୋପସାଗରରେ ଲଘୁଚାପ। ଆସନ୍ତା 3 ଦିନ ଯାଏଁ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଚେତାବନୀ। ତେବେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇଛି। ଲଘୁଚାପ ପ୍ରଭାବରେ ଆସନ୍ତା 25 ତାରିଖ ସକାଳ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଆଜି ସକାଳ 8ଟା 30 ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 11 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 22 ଓ 23 ତାରିଖରେ 7 ଜିଲ୍ଲାକୁ ୟେଲୋ ଚେତାବନୀ ଦିଆଯାଇଛି। 23 ଓ 24 ତାରିଖରେ 12 ଜିଲ୍ଲାରେ ଓ 24, 25 ତାରିଖରେ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏହି ସମୟ ମଧ୍ୟରେ ତଳୁଆ ଅଞ୍ଚଳରେ ପାଣି ଜମିବା ସମ୍ଭାବନା ରହିଛି। ଯାତାୟାତ ବାଧାପ୍ରାପ୍ତ ହେବା ସହିତ ଟ୍ରାଫିକ୍ ସମସ୍ୟା ଦେଖାଦେଇପାରେ। ମାଟି କାନ୍ଥ ପଡ଼ିବା ସମ୍ଭାବନା ରହିଛି। ଅସୁରକ୍ଷିତ କଚ୍ଚା ଘରେ ଆଶ୍ରୟ ନ ନେବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ତେବେ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସମ୍ଭାବନା ରହିଛି। 24 ତାରିଖରେ ଆଉ ଏକ ଲଘୁଚାପ ହେବାର ସମ୍ଭାବନା ରହିଛି, ଯାହାଫଳରେ ଆଗକୁ ଆହୁରି ବର୍ଷା ବଢ଼ିବ। ବର୍ଷା ବଢ଼ିବା ସହିତ ବର୍ଷାର ବିସ୍ତୃତି ବଢ଼ିବ। ଆଗକୁ ବନ୍ୟା ସ୍ଥିତି, ଏନେଇ ହାଇ ଆଲର୍ଟ କରିଛି ପାଣିପାଗ ବିଭାଗ। ସତର୍କ ସୂଚନା ଜାରି କରିବା ସହ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବାକୁ ପରାମର୍ଶ ଦିଆଯାଇଛି। ଆଉ ଦେଖିବା ପରବର୍ତ୍ତୀ ଖବର, ପରିବା ଦରରେ ଲାଗିଲା ଲଗାମ, ଖସୁନି ଟମାଟୋ ଦର। ଅଗଷ୍ଟ ସୁଦ୍ଧା ବଜାରକୁ ଆସିବ ସ୍ଥାନୀୟ ପରିବା। ରାଜଧାନୀର ବଜାରରେ ପରିବା ଦର ଉପରେ ଲାଗିଲା ଲଗାମ, କିନ୍ତୁ ଟମାଟୋ ଦର ଖସିନି। ବର୍ତ୍ତମାନ ଟମାଟୋ କିଲୋ 100 ଟଙ୍କାରେ ବିକ୍ରି ହେଉଥିବା ବେଳେ ବ୍ୟବସାୟୀ କହିଛନ୍ତି ଯେ ଆସନ୍ତା ସପ୍ତାହରେ ସ୍ଥାନୀୟ ପରିବା ସବୁ ରାଜଧାନୀର ବଜାରକୁ ଆସିବ। ଏନେଇ ପରିବା ଦର ହ୍ରାସ ପାଇବ ବୋଲି ବ୍ୟବସାୟୀ ସଂଘର ସଭାପତି କବିରାଜ ସ୍ୱାଇଁ କହିଛନ୍ତି। ତେବେ ଭୁବନେଶ୍ୱରରେ ଖାଉଟି ସାମାନ୍ୟ ଆଶ୍ୱସ୍ତି ହୋଇଛନ୍ତି। ଯେଉଁ ପରିବା କିଣିବା ପାଇଁ ଲୋକେ ଦର ବୃଦ୍ଧି ଯୋଗୁଁ ଖର୍ଚ୍ଚାନ୍ତ ହେଉଥିଲେ, ସେସବୁ ପରିବାର ଦର କିଛି ମାତ୍ରାରେ ହ୍ରାସ ପାଇଛି। କିଲୋ ପ୍ରତି 150 ଟଙ୍କାରେ ପହଞ୍ଚି ଯାଇଥିଲା ଟମାଟୋ ବର୍ତ୍ତମାନ ପାଇକାରୀ ଦରରେ 80 ଟଙ୍କା ଏବଂ ଖୁଚୁରାରେ 100ରୁ 120 ଟଙ୍କାରେ ବିକ୍ରି ହେଉଛି। ଅନ୍ୟ ପରିବା ମଧ୍ୟରେ ବାଇଗଣ କିଲୋ 100ରୁ 60, ଝୁଡ଼ଙ୍ଗ 120ରୁ 50, କାଙ୍କଡ଼ 60ରୁ 40, ପୋଟଳ 120ରୁ 60, ସଜନା 100ରୁ 50, ସାରୁ 60ରୁ 40, ଫୁଲକୋବି ଗୋଟା ରହିଛି 60ରୁ 50 ଏବଂ ବନ୍ଧାକୋବି କିଲୋ ପ୍ରତି 50ରେ ଅପରିବର୍ତ୍ତିତ ରହିଛି। ସେହିପରି ଗାଜର ଦର ପୂର୍ବାପେକ୍ଷା କିନ୍ତୁ ବୃଦ୍ଧି ପାଇଛି। ପାଇକାରୀ କିଲୋ 20ରୁ 25 ଟଙ୍କା ଏବଂ ଖୁଚୁରାରେ 30ରୁ 40 ଟଙ୍କାରେ ବିକ୍ରି ହେଉଛି। ପୂର୍ବରୁ ଏହା ଆହୁରି କମ୍ ଥିଲା, ଯାହାକି ଆଳୁ ଦର ବଢ଼ିବା ବେଳେ ପିଆଜର ଦାମ କମିଛି। ପାଇକାରୀରେ ଆଳୁ 14 ଟଙ୍କା 50 ପଇସାରୁ 20 ଟଙ୍କା ମଧ୍ୟରେ ବିକ୍ରି ହେଉଛି। ପିଆଜ କିଲୋ ପ୍ରତି 20ରୁ 18 ଟଙ୍କାକୁ କମିଛି। ଆଉ ଦେଖିବା ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ନେଇ ସ୍କୁଲ ଛୁଟି ଘୋଷଣା କଲେ ରାଜ୍ୟ ସରକାର, ଅନ୍ୟ ରାଜ୍ୟ ପାଇଁ ବି ଚେତାବନୀ। ତେବେ ଦେଶରେ ମୌସୁମୀ ଜନିତ ବର୍ଷା ଲାଗି ରହିଛି। ଦିଲ୍ଲୀ ଏବଂ ଉତ୍ତରପ୍ରଦେଶ ଆଦି ଅଞ୍ଚଳରେ ବନ୍ୟା ହୋଇଥିବା ଫଳରେ ବିଭିନ୍ନ ରାଜ୍ୟ ଏବେ ବି ମରୁଡ଼ି ସମ ସ୍ଥିତି ଉପୁଜୁଛି। କିନ୍ତୁ ଆଜିଠାରୁ ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ନେଇ ସୂଚନା ମିଳିଥିବା ବେଳେ ପିଲାମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସ୍କୁଲଗୁଡ଼ିକୁ ଛୁଟି କରିଦିଆଯାଇଛି। ମାୟାନଗରୀ ମୁମ୍ବାଇରେ ପ୍ରବଳ ବର୍ଷା ଯୋଗୁଁ ସମସ୍ତ ସ୍କୁଲ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛି ବୃହନ୍ ମୁମ୍ବାଇ ପୌର ନିଗମ। ତେବେ ଆସନ୍ତା ଦିନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଭାଗର ସୂଚନା ରହିଛି। ସେହିପରି ବୁଧବାର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ପରେ ସହରରେ ସମସ୍ତ ସରକାରୀ କାର୍ଯ୍ୟାଳୟକୁ ବନ୍ଦ କରିଦିଆଯାଇଥିଲା। ତେବେ କେତେକ ପ୍ରବଳ ବର୍ଷା ଯୋଗୁଁ କେନ୍ଦ୍ରୀୟ ବନ୍ଦର ଅଞ୍ଚଳରେ ଟ୍ରେନ୍ ସେବାରେ ମଧ୍ୟ ବ୍ୟାହତ ହୋଇଥିଲା। ତେବେ ମହାରାଷ୍ଟ୍ରର ଅଧିକାଂଶ ଅଞ୍ଚଳରେ ଜଳବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆସନ୍ତା ଦିନରେ ପ୍ରବଳ ବର୍ଷା ନେଇ ଓଡ଼ିଶା ସମେତ ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଗୁଜୁରାଟ, ଛତିଶଗଡ଼ ଏବଂ ତେଲେଙ୍ଗାନା ଇତ୍ୟାଦି ରାଜ୍ୟ ପାଇଁ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ସମ୍ଭାବନା ରହିଛି। ଅଧିକା ପ୍ରବୃତ୍ତି ଖବର, ଆଉ ମାତ୍ର ଗୋଟିଏ ସପ୍ତାହର ଅପେକ୍ଷା। ମାତ୍ର ଗୋଟିଏ ସପ୍ତାହ ପରେ ଖାତାକୁ ଆସିବ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 14ତମ କିସ୍ତି ପଇସା। କାହାକୁ ମିଳିବ, କାହାକୁ ମିଳିବନି, ଏଠାରେ ଏମିତି କରିପାରିବେ ଚେକ୍।
ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 14ତମ କିସ୍ତି ପାଇବାକୁ ଅପେକ୍ଷା କରି ରହିଛନ୍ତି, ତେବେ ଖୁବ୍ ଶୀଘ୍ର ଆପଣଙ୍କ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି, ଯାହାକି ଖୁବ୍ ଶୀଘ୍ର ଆପଣଙ୍କ ଖାତାକୁ 2000 ଟଙ୍କା ଆସିବାକୁ ଯାଉଛି। ଏପର୍ଯ୍ୟନ୍ତ କୃଷକଙ୍କ ଖାତାକୁ 13ତମ କିସ୍ତି ପଇସା ଆସିସାରିଛି। ଏଠାରେ ସୂଚନା ଦିଆଯାଇପାରେ ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅନ୍ତର୍ଗତ ପ୍ରତିବର୍ଷ କୃଷକଙ୍କ ଆକାଉଣ୍ଟକୁ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଏହି ଯୋଜନାର ଲାଭ ପ୍ରତିବର୍ଷ ତିନୋଟି କିସ୍ତିରେ କୃଷକଙ୍କୁ ଦିଆଯାଉଛି। ତେବେ 28 ଜୁଲାଇରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 14ତମ କିସ୍ତିର 10 କୋଟି କୃଷକଙ୍କ ଖାତାରେ 2000 ଟଙ୍କା ପଇଠ କରିବାର ଯୋଜନା ରହିଛି। ତେବେ ଯଦି ଆପଣ ଏପର୍ଯ୍ୟନ୍ତ କେୱାଇସି ଫିଲ୍ଅପ୍ କରିନାହାନ୍ତି, ତେବେ ତୁରନ୍ତ କରିନିଅନ୍ତୁ, ନଚେତ୍ ଆପଣଙ୍କ ଟଙ୍କା ଅଟକି ଯାଇପାରେ। ଯଦି କୃଷକ ପରିବାରର କୌଣସି ସଦସ୍ୟ ଟିକସ ଜମା କରୁଛନ୍ତି, ତେବେ ତାଙ୍କୁ ଏହି ଯୋଜନାର ଲାଭ ମିଳିବ ନାହିଁ। ସେହିପରି ଯାହାଙ୍କ ପାଖରେ କୃଷି ଯୋଗ୍ୟ ଜମି ନାହିଁ, ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଯଦି କୌଣସି ଜମି ମାଲିକ ସରକାରୀ ଚାକିରି କରୁଛନ୍ତି, ତେବେ ମଧ୍ୟ ତାଙ୍କୁ ଏହି ଯୋଜନାର ଲାଭ ମିଳିବ ନାହିଁ। କୌଣସି କୃଷକ ମାସକୁ 10,000 ଟଙ୍କା ପେନ୍ସନ୍ ପାଉଥିଲେ ବି ସେମାନଙ୍କୁ ଏହି ଯୋଜନାରେ ଲାଭ ପାଇପାରିବେ ନାହିଁ। ସେହିପରି ଏହି ଯୋଜନାର ନିଜର ଷ୍ଟାଟସ୍ ଚେକ୍ କରିବା ପାଇଁ ଆପଣ ଅଧିକାରୀ ୱେବସାଇଟ୍ pmkisan.gov.inକୁ ଯାଇ ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିପାରିବେ। ଦେଖିବା ପରବର୍ତ୍ତୀ ଖବର। ବିଗ୍ ବି ହେବେ ପ୍ରଧାନମନ୍ତ୍ରୀ। ଏଥର ପ୍ରଧାନମନ୍ତ୍ରୀ ହେବେ ସୁପରଷ୍ଟାର ଅମିତାଭ ବଚ୍ଚନ। ଖୁବ୍ ଶୀଘ୍ର ହେବ ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା କେବଳ ଭାରତରେ ନୁହେଁ, ସାରା ବିଶ୍ୱରେ ଖୁବ୍ ଉଚ୍ଚକୋଟୀର ରହିଛି। ତେବେ ଭାରତ ସମେତ ଅନ୍ୟାନ୍ୟ ଦେଶରେ ସାଧାରଣ ଜନତା ଏବଂ ନେତା, ରାଜନେତା ମଧ୍ୟ ମୋଦିଙ୍କୁ ଖୁବ୍ ଭଲ ପାଆନ୍ତି ଏବଂ ପ୍ରଶଂସା ମଧ୍ୟ କରିଥାନ୍ତି। ସେ ଯୁଆଡ଼େ ବି ଯାଆନ୍ତି, ନିଜର ଏକ ସ୍ୱତନ୍ତ୍ର ଛାପା ଛାଡ଼ି ଆସନ୍ତି। ସେହିଭଳି ବଲିଉଡ ଜଗତରେ ବିଗ୍ ବି ଅମିତାଭ ବଚ୍ଚନ ମଧ୍ୟ ମୋଦିଙ୍କ ଭଳି ଖୁବ୍ ଲୋକପ୍ରିୟ। ଦେଶ ବାହାରେ ମଧ୍ୟ ତାଙ୍କର ଅନେକ ପ୍ରଶଂସକ ରହିଛନ୍ତି। ତେଣୁ ଆଗାମୀ ଭବିଷ୍ୟତରେ ତାଙ୍କୁ ପ୍ରଧାନମନ୍ତ୍ରୀ ରୂପରେ ଦେଖାଯିବା ନେଇ ଯୋଜନା ଚାଲିଛି। ତେବେ ପ୍ରକୃତ ଘଟଣା ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ ଏକ ବାୟୋପିକ୍ ପ୍ରସ୍ତୁତ କରିବାକୁ ଯାଉଛନ୍ତି ପ୍ରଯୋଜକ ପ୍ରେରଣା ଆରୋରା। ଟଏଲେଟ୍ ଏକ ପ୍ରେମ କଥା ଚଳଚ୍ଚିତ୍ରର ଅପୂର୍ବ ସଫଳତା ପରେ ଏବେ ମୋଦିଙ୍କୁ ନେଇ ନୂଆ ପ୍ରୋଜେକ୍ଟ ଆରମ୍ଭ କରିବାକୁ ଯାଉଛନ୍ତି ପ୍ରେରଣା। ତେବେ ଏହି ଚଳଚ୍ଚିତ୍ରରେ ବଲିଉଡର ସେହେନଶାହ ବିଗ୍ ବି ଅମିତାଭ ବଚ୍ଚନଙ୍କୁ ସେ ମୋଦିଙ୍କ ଭୂମିକାରେ ନେବା ପାଇଁ ଯୋଜନା କରୁଛନ୍ତି। ତେବେ ମୋଦିଙ୍କ ଭଳି ଜଣେ ହ୍ୟାଣ୍ଡସମ୍ ଏବଂ ଡାଇନାମିକ୍ ବ୍ୟକ୍ତିତ୍ୱଙ୍କୁ ନେଇ ଏକ ଦମଦାର ସିନେମା ପ୍ରସ୍ତୁତ କରାଯାଇପାରିବ। ତେବେ ଏହି ଚଳଚ୍ଚିତ୍ରରେ ଅମିତାଭ ବଚ୍ଚନ ହିଁ ଫିଟ୍ ହୋଇପାରିବେ ବୋଲି ଚିନ୍ତା କରୁଛନ୍ତି ପ୍ରେରଣା।